ମାତୃଶକ୍ତି। ଏ ବାବୁ ମା, ନିଅ ନିଅ ଭଳିକି ଭଳି କଣ୍ଢେଇ, ତୁମ ଛୁଆ ଖେଳିବ ଏହା ସହିତ। ଦେଖ କେମିତି ଝିଲମିଲ ପୋଷାକରେ ସଜେଇ ହୋଇଛନ୍ତି, ନୀଳ, ଲାଲ, ନାରଙ୍ଗୀ ଭଳି ଡ୍ରେସ୍ ପିନ୍ଧି। କ୍ଷଣିକ ପାଇଁ ବି ଆଖି ହଟିବନି, ଦେଖୁଥିଲେ ଦେଖୁଥିବ। ଏମିତି କଣ୍ଢେଇ ବିକ୍ରି କରିବା ନିତି ରାନୀର ଅଭ୍ୟାସ। ଦିନେ କଣ୍ଢେଇ ବିକ୍ରି କରି ଘରକୁ ଫେରି ଆସି ବାପାଙ୍କୁ କହିଲା, ଜାଣିଛ, ମୁଁ ଆଜି ମାଟି କଣ୍ଢେଇ ଧରି ବିକ୍ରି କରିବା ସମୟରେ ଜଣେ ଗ୍ରାହକ ଆସି ପଚାରିଲେ, ମାଆଙ୍କର ମୂର୍ତ୍ତି ରଖିଛୁ କି? ଆଗକୁ ଆସୁଛି ଶ୍ରାବଣର ଋତୁ। ମାଆଙ୍କର ଏକ ମୂର୍ତ୍ତି ଗଢ଼ି ଆଣିଦେବୁ କି ମୋ ପାଇଁ? ମୁଁ ହଁ କହିଦେଲି। ବାପା, ସତରେ କ'ଣ ମା ଆସିବେ ଧରାପୃଷ୍ଠକୁ ଏ ଶ୍ରାବଣରେ? ମା ମାନେ କିଏ? ସିଏ କ'ଣ ମୋ ମା? ମୋ ମାଆକୁ ତ କେବେ ଦେଖିନାହିଁ। ଖନେଇ ହୋଇ କହୁଥିବା କୁନି ଝିଅ ରାନୀର କଥା ଶୁଣି ତା ବାପା ତାକୁ କୋଳକୁ ନେଇ କହିଲେ, ନାଇଁଲୋ ଝିଅ, ସିଏ ତୋ ମା ନୁହଁ। ଜଗତଜନନୀ କରୁଣାମୟୀ ମା ପରା ଆସିବେ। କୁନି ଝିଅଟି ତା ବାପାକୁ ପ୍ରଶ୍ନ କଲା, ହେଲେ ବାପା, ସେ କିଏ? ତା ବାପା ତାକୁ ଠାକୁର ଘରକୁ ନେଇ ପୂଜା ପାଉଥିବା ମା ଦୁର୍ଗାଙ୍କର ଫଟୋକୁ ଦେଖାଇ କହିଲେ, ଏ ମା ହିଁ ଶ୍ରାବଣରେ ଧରାପୃଷ୍ଠକୁ ଅବତରଣ କରିବେ। ଏ ଦେବୀ ଧରାପୃଷ୍ଠକୁ ଅବତରଣ କରିବେ। ମୋ ମା କ'ଣ ଏ ମା ଭଳି ଦେବୀ ନୁହେଁ? ସିଏ ଧରାପୃଷ୍ଠକୁ ଆସିପାରିବନି? ବାପା କହିଲେ, ନା, ସିଏ କେମିତି ଆସିବ? ସିଏ ପରା ତାର ମେଳରେ ହଜିଯାଇଛି। ମୂର୍ତ୍ତି ସ୍ଥାପନ କରି ତାକୁ ଜୀବନ୍ୟାସ ଦେଇ ମଣ୍ଡପରେ ବିରାଜମାନ କରାଇ ତାକୁ ଦେବୀ ରୂପେ ପୂଜା କରନ୍ତି। ସିଏ ହେଉଛନ୍ତି ଜଗତଜନନୀ ମା। ପ୍ରତିବର୍ଷ ଆବିର୍ଭାବ ହୁଅନ୍ତି ଏବଂ ପୂଜା ସରିଲା ପରେ ତାଙ୍କୁ ବିସର୍ଜନ ବି କରାଯାଏ। ତାପରେ ବାପାର ଏଇ କଥାଟି ରାନୀର ମୁଣ୍ଡରେ କ'ଣ ପଶିଲା କେଜାଣି, ଭେଁ ଭେଁ ହୋଇ କାନ୍ଦିବାକୁ ଲାଗିଲା। ଭାବିଲା ତା ମାଆର ଦେବୀ ଆକାରର ଏକ ମୂର୍ତ୍ତି ତିଆରି କରି ତାକୁ ଯେମିତି ହେଲେ ଜୀବନ୍ୟାସ ଦେବ। ମାଆକୁ ତ ସେ ଜନ୍ମରୁ ଦେଖିନାହିଁ। ଭାବିଲା ତା ମୂର୍ତ୍ତି ଗଢ଼ିବ କେମିତି? ନ ଦେଖିଲେ କ'ଣ ହେଲା, ମାଆଠାରୁ ତ ମାତୃଶକ୍ତି ତ ପାଇଛି। ମାତୃଶକ୍ତିଠୁ ବଡ଼ ଦୁନିଆରେ ଆଉ କିଛି ନାହିଁ। ପୃଥିବୀର ସବୁ ଶକ୍ତି ଅପେକ୍ଷା ମାତୃଶକ୍ତି ଅଧିକ। ତୁ ବି ଦେବୀ ରୂପ ପାଇ ପୂଜା ପାଇବୁ ଲୋ ମା। ଖାଲି ବାପାଙ୍କଠାରୁ ବୁଝିନେବି କେମିତି ଗଢ଼ନ୍ତି ମୂର୍ତ୍ତି। ମୁଁ ତ ବଡ଼ କାରିଗର ନୁହଁ, ଗଢ଼ି ବି ଜାଣିନି। ତଥାପି ମା ତୋର ଜୀବନ୍ୟାସ ଦେବି। ପୁରୁଣା ବାକ୍ସରୁ ବାପା ମାଆର ଫଟୋଟିକୁ ବାହାର କରି ତା ମାଆକୁ ଭଲ ଭାବରେ ଦେଖିବାକୁ ଲାଗିଲା ରାନୀ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବହୁତ ଗୁଡ଼ିଏ ରଙ୍ଗ ଓ ହାନିକାରକ ରାସାୟନିକଯୁକ୍ତ, ପରିବେଶ ପାଇଁ କ୍ଷତିକାରକ ବୋଲି ବାପାଙ୍କଠାରୁ ଶୁଣିଥିଲା। ଏଥିପାଇଁ ଏହାର ପ୍ରୟୋଗ ନ କରି କାଦୁଅ ଚିକିଟା ମାଟି ଆଣି ସେଥିରେ କାଗଜ ଟୁକୁରା ମିଶାଇ ଅଠା ଦେଇ ପ୍ରାକୃତିକ ରଙ୍ଗ ତଥା ଖଣ୍ଡ ହଳଦୀ କେନ୍ଦୁ ସହ ବିଭିନ୍ନ ରଙ୍ଗ ମିଶାଇ ଗଢ଼ିଲା ତାର କୁନି କୁନି ହାତରେ ଏକ ସୁନ୍ଦର ଦେବୀ ମୂର୍ତ୍ତିଟିଏ। ନିଜ ମାଆର ମୁହଁକୁ ଦେଖି ଖଞ୍ଜିଦେଲା ଠିକ୍ ସେହିଭଳି ଆଖି, ଭ୍ରୁଲତା। ଏଭଳି ସମାନ ଆକୃତିର କେତୋଟି ମୂର୍ତ୍ତି ଗଢ଼ିଦେଲା ତାର କୁନି କୁନି ହାତରେ। ତାକୁ ଟୋକେଇରେ ଭର୍ତ୍ତି କରି ବିକ୍ରି କରିବାକୁ ବାହାରି ପଡ଼ିଲା। ଯାହାର ନଜର ପଡ଼ିଲା ସେହି ମୂର୍ତ୍ତି ପ୍ରତି ଗୋଟିଏ ଗୋଟିଏ କିଣିବାକୁ ଲାଗିଲେ। ସବୁ ମୂର୍ତ୍ତି ଗୁଡ଼ିକ ସଙ୍ଗେ ସଙ୍ଗେ ବିକ୍ରି ହୋଇଗଲା। ଖାଲି ଗୋଟିଏ ରହିଲା ଝୁଡ଼ି ଭିତରେ, ଯାହାକୁ ନେଇ ସେ ଠାକୁର ଘରେ ରଖି ପ୍ରତିଦିନ ସିନ୍ଦୁର ଦେଇ ପୂଜା କଲା। ସେ ନିଜ ମାଆର ମୂର୍ତ୍ତିଟିକୁ ଦେବୀ ରୂପେ ପୂଜା କଲା। ସେ ଦେବୀ ମୂର୍ତ୍ତି ଭିତରେ ନିଜ ମାଆକୁ ଦେଖୁଥିଲା ପ୍ରତିଦିନ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ।